ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୁମାର ପୂର୍ଣ୍ଣିମା ଆଗକୁ ଅଛି, କାଲିଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ତେଣୁ ଯଦି ନୂଆ ଚୁଡ଼ି ଆପଣ ଚେଞ୍ଜ କରିବାକୁ ଚାହୁଁଥିବେ, ତାହେଲେ ଆଜିଠାରୁ ଚେଞ୍ଜ କରିଦେବେ, ସୋମବାର ଠାରୁ ହିଁ ଚେଞ୍ଜ କରିଦେବେ। କାଲି ଆପଣ ଚେଞ୍ଜ କରିବେ ନାହିଁ, କାହିଁକିନା ଗଜଲକ୍ଷ୍ମୀ ପୂଜା ଅଛି, ତାପରେ ପୂର୍ଣ୍ଣିମା, ତାପରେ ଗୁରୁବାର, ତ ଏମିତି ଆଉ ଚେଞ୍ଜ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକା ଦେଖେଇଛି। କାହିଁକି ଦେଖେଇଛି ନା, ବହୁତ କୋଶ୍ଚିନ୍ ଆସେ କି ପୁଅ ପିଲାମାନେ କୁମାର ପୂର୍ଣ୍ଣିମା ପୂଜା କରିପାରିବେ କି ନାହିଁ। କୁମାର କୁମାରୀମାନଙ୍କ ନୂତନ ବସ୍ତ୍ର ପରିଧାନ ସହ ଚାନ୍ଦ ପୂଜା ଲେଖା ଅଛି ପାଞ୍ଜିରେ। ତାର ଅର୍ଥ ହେଉଛି କୁମାରୀ ଏବଂ କୁମାର ଉଭୟ ପୂଜା କରିବେ ଚନ୍ଦ୍ରଦେବଙ୍କୁ। ଯଦି କୁମାରୀମାନେ ଖଇ ଆଞ୍ଜୁଳା ଟେକିକି ଚନ୍ଦ୍ରଙ୍କୁ ବା ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ତାହେଲେ କୁମାରମାନେ ମଧ୍ୟ ଅର୍ଘ୍ୟ ଦେଇକି ପୂଜା କରିବେ। ପୁଅ ଝିଅ କିଛି ବାରଣ ନାହିଁ, ସମସ୍ତ ପୂଜା ପୁଅମାନେ କରିପାରିବେ ଏବଂ ଝିଅମାନେ ମଧ୍ୟ କରିପାରିବେ ସମସ୍ତ ପ୍ରକାରର ପୂଜା। କେବଳ ଯେଉଁ କାଞ୍ଜି ପୂଜା କରାଯାଏ, ସେ କାଞ୍ଜି ପୂଜାକୁ ପୁଅ ଝିଅ କେହି ବି ଦେଖିବେ ନାହିଁ। ଯେଉଁମାନେ ଅବିବାହିତ, ସେମାନେ ସେ କାଞ୍ଜି ପୂଜାକୁ ଦେଖିବେ ନାହିଁ। ବାକି ସବୁ ପୂଜା ପୁଅ ଝିଅ ସମସ୍ତେ କରିପାରିବେ। କୁମାର ପୂର୍ଣ୍ଣିମା ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କିପରି ପୂଜା କରିବେ, ଏହା ଆପଣଙ୍କର ପ୍ରଶ୍ନ ଥିଲା। ସକାଳେ ପୂଜା କରନ୍ତୁ କିମ୍ବା ସନ୍ଧ୍ୟାବେଳେ ପୂଜା କରନ୍ତୁ। ସକାଳେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ର ଦେବତାଙ୍କୁ ପୂଜା କରାଯାଏ। ତ ଦୁଇଟି ଗ୍ରହଙ୍କୁ ଆମେ ପୂଜା କରିଥାଏ ପୂର୍ଣ୍ଣିମା ଦିନ। ଏହି କୁମାର ପୂର୍ଣ୍ଣିମାକୁ କୌମୁଦୀ ପୂର୍ଣ୍ଣିମା କୁହାଯାଏ, ଶରତ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଶରତ ଋତୁରେ ପଡ଼ିଥାଏ, ସେଥିପାଇଁ ଶରତ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଚନ୍ଦ୍ର ପୃଥିବୀର ଅତ୍ୟନ୍ତ ନିକଟତର ହୋଇଥାନ୍ତି ଏବଂ ଚନ୍ଦ୍ରଙ୍କ କିରଣରୁ ଅମୃତ ବର୍ଷା ହୋଇଥାଏ। ତେଣୁ ସମସ୍ତେ ଏହି ଦିନ ଚନ୍ଦ୍ରଙ୍କର ଆରାଧନା କରନ୍ତି, ପୂଜା କରନ୍ତି, ଅର୍ଘ୍ୟ ମଧ୍ୟ ଅର୍ପଣ କରିଥାନ୍ତି। ସମସ୍ତେ କହିଲେ ମୁଁ ସମସ୍ତଙ୍କ କଥା କହୁଛି, ତା ଭିତରୁ କେହି ବି ବାଦ ଯିବେ ନାହିଁ କି ଛୋଟ ପିଲା କିମ୍ବା ବଡ଼ ଲୋକ, ବୟସ୍କ ଲୋକ, ପୁଅ ଝିଅ, ବିବାହିତ ଅବିବାହିତ, ସେମିତି କିଛି ବି ନାହିଁ। ସମସ୍ତେ ଚନ୍ଦ୍ରଦେବଙ୍କର ଆରାଧନା କରିବେ ଏବଂ ସକାଳେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟରେ ନିଜ ହାତରେ ଖଇ, ଯାହାକି ଅଛଡ଼ା ଖଇ ଏବଂ କିଛି ଗୋଟା ଫଳ ଯେମିତି କାକୁଡ଼ି, ଜହ୍ନି, ଗୁଆ, ଏସବୁ ଜିନିଷ, ଆଖୁ ଇତ୍ୟାଦି, ଅଦା, ଏସବୁ ଜିନିଷ ଯାହା ବି ଓଷା ପୁଡ଼ିଆରେ ରହିଥାଏ, ସେସବୁ ଜିନିଷ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଟେକିବେ। ଏସବୁ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟ ଇୟର୍ ଭିଡ଼ିଓରେ କହିଥିଲି। ତେଣୁ ଆପଣଙ୍କ ଘରେ ଯେମିତି ପୂଜା କରାଯାଉଥିବ, ଖଇ ଆଞ୍ଜୁଳା ଟେକାଯାଉଥିବ, ସେମିତି ହିଁ ଆପଣ ପୂଜା କରିବେ। ଘରେ ବଡ଼ମାନଙ୍କ ସହିତ ଯୁକ୍ତି କରିବେ ନାହିଁ। କିନ୍ତୁ ସାମାନ୍ୟ କେତେ ଗୋଟି ଜିନିଷ ମୁଁ ଆପଣଙ୍କୁ କହିବି, ଯାହା ଆପଣ ଚାହିଁଲେ ପରିବର୍ତ୍ତନ କରିପାରିବେ। ଏଥିରେ କାହାକୁ ଆମେ ବାରଣ କରିବା ନାହିଁ ବା କାହା ସହିତ ଯୁକ୍ତି କରିବାକୁ ପଡ଼ିବ ନାହିଁ, ଯାହା ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଉଛି, କୁମାର ପୂର୍ଣ୍ଣିମାର ପୂଜା କେଉଁ ସ୍ଥାନରେ କରାଯାଏ? କୁମାର ପୂର୍ଣ୍ଣିମାର ପୂଜା ଚଉରାର ମଣ୍ଡପ ଉପରେ କରାଯାଇଥାଏ। ଚଉରାର ମଣ୍ଡପ ଉପର ଅତ୍ୟନ୍ତ ପବିତ୍ର। ସେଠାରେ ଦେବତାମାନେ ବାସ କରିଥାନ୍ତି। ବୃନ୍ଦାବତୀଙ୍କର ପତ୍ରେ ପତ୍ରେ ଦେବତା ରହିଥାନ୍ତି। ତେଣୁ ତାଙ୍କରି ମଣ୍ଡପ ଉପରେ, ଚଉରାର ମଣ୍ଡପ ଉପରେ ସମସ୍ତ ଦେବାଦେବୀଙ୍କୁ ଆମେ ଆବାହନ କରିକି ପୂଜା କରିପାରିବା। ଯଦି କୌଣସି ଅସୁବିଧା ରହିଛି, ତାହେଲେ ଆପଣ ଅନ୍ୟତ୍ର କୌଣସି ଛାତ ଉପରେ କିମ୍ବା ଆପଣଙ୍କର ଦୁଆରେ କୌଣସି ବି ସ୍ଥାନରେ ଗୋମୟରେ ଲିପିକି ସେ ସ୍ଥାନରେ ମଧ୍ୟ ପୂଜା କରିପାରିବେ। ଗଙ୍ଗା ପାଣି ଛିଞ୍ଚିବେ ଏବଂ ପଞ୍ଚାମୃତ ଟିକେ ଛିଞ୍ଚିବେ। ସ୍ଥାନକୁ ପବିତ୍ର କରିସାରିଲା ପରେ ତାପରେ କଳସ ସ୍ଥାପନା କରି ଆପଣଙ୍କର ପୂଜା ବିଧି ଆରମ୍ଭ କରିବେ। ଯେଉଁ ପୂଜାବିଧି ମୁଁ ଆପଣଙ୍କୁ କହିବି, ସିଏ କୁମାରୀ ଝିଅମାନେ ହୁଅନ୍ତୁ କିମ୍ବା ନୂଆ କରି ବିବାହ କରିଥିବେ, ପ୍ରଥମ ବର୍ଷ ବିବାହ ଯେତେବେଳେ କରିଥାନ୍ତି ଝିଅମାନେ, ସେମାନେ ମଧ୍ୟ ଚନ୍ଦ୍ର ପୂଜା କରିଥାନ୍ତି କୁମାର ପୂର୍ଣ୍ଣିମାରେ। ତ ସେମାନଙ୍କ ପାଇଁ ମଧ୍ୟ ଏ ପୂଜାବିଧି। ପୂଜାବିଧି ସମସ୍ତଙ୍କ ପାଇଁ ସମାନ। ଖାଲି ନୂଆ ବିବାହ କରିଥିବା ଝିଅମାନଙ୍କ ପାଇଁ ଶାଶୁଘରୁ କିଛି ଓଷା ଜିନିଷ ଆସିଥାଏ, ସେମାନେ ବାପ ଘରେ ପୂଜା କରିଥାନ୍ତି। ଆଉ କେତେକ ଘରେ ବାପ ଘରୁ ସବୁ ଓଷା ଜିନିଷ ଆସିଥାଏ, ସେମାନେ ଶାଶୁ ଘରେ ପୂଜା କରିଥାନ୍ତି। ତ ସେଇଟା ସମସ୍ତଙ୍କ ଘରେ ସମାନ ନଥାଏ, କିନ୍ତୁ ପୂଜା ବିଧି ସମସ୍ତଙ୍କ ପାଇଁ ସେମ୍। ଯେତେବେଳେ କଳସ ସ୍ଥାପନା କରିବେ, କଳସର ତଳେ ନିଶ୍ଚୟ ମୁରୁଜ ପକାଇବେ। ଯଦି ବି ମୁରୁଜ ପକାଉନାହାନ୍ତି, ଆପଣ ଅକ୍ଷତ କିମ୍ବା ଧଳା ରଙ୍ଗର ଧାନ, ଶୁକ୍ଳ ଧାନ ଆପଣ ତଳେ ରଖିବେ, ତା ଉପରେ କଳସ ସ୍ଥାପନା କରିବେ। ମାଟିର କଳସ ବସାଇଥିଲେ ସମ୍ପୂର୍ଣ୍ଣ କଳସକୁ ବିସର୍ଜନ କରିବେ। ପିତ୍ତଳ କିମ୍ବା ତମ୍ବାର କଳସ ମଧ୍ୟ ବସାଇ ପାରିବେ। ଆମ୍ବ ଡାଳ ଦେବେ। ଆମ୍ବ ଡାଳରେ 5-7 ପତ୍ର ରହିଥିବ ଏବଂ ପତ୍ରକୁ, କଳସକୁ ସୁନ୍ଦର ଭାବରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇକି ସଜେଇବେ। ଜଳ ଭିତରେ, କଳସ ଭିତରେ ଯେଉଁ ଜଳ ଦେବେ, ତା ଭିତରେ ଅକ୍ଷତ, ପୁଷ୍ପ, ଦୁବ ଏବଂ କୌଣସି ପିତ୍ତଳର ମୁଦ୍ରା କିମ୍ବା ସୁବର୍ଣ୍ଣ ଯାହା ବି ଆପଣ ପକାଇ ପାରିବେ, କିନ୍ତୁ ଷ୍ଟିଲ୍ର କଏନ୍ ପକାଇବେ ନାହିଁ। ଯେତେବେଳେ କଳସ ଉପରେ ଫଳ ଦେବାର ସମୟ ଆସିବ, ସେତେବେଳେ ଆପଣ ଗୋଟା ଫଳ, ଯେକୌଣସି ଫଳ ଦେଇପାରିବେ। ନଡ଼ିଆ, କଦଳୀ, ସେଓ, ଯାହା ଆପଣଙ୍କ ପାଖରେ ଅଛି, ପିଜୁଳିଟିଏ ମଧ୍ୟ ଦେଇପାରିବେ। ନଚେତ୍ ଗୋଟିଏ ଗୋଟା ଗୁଆ ରଖିବେ। ଗୋଟା ଗୁଆ ଯେତେବେଳେ ରଖିବେ, ପ୍ରଥମେ ଗୋଟିଏ ଥାଳିଆରେ ଅରୁଆ ଚାଉଳ ରଖିବେ, ତା ଉପରେ ଆପଣ ଗୋଟା ଗୁଆ ସ୍ଥାପନା କରିବେ। ଏହି କଳସଟି ଆପଣ ବୃନ୍ଦାବତୀଙ୍କ ପାଖରେ ବା ଚଉରାର ମଣ୍ଡପ ଉପରେ ସ୍ଥାପନା କରିବେ। ଚଉରାର ମଣ୍ଡପ ଉପରେ ଅତ୍ୟନ୍ତ ପବିତ୍ର, ଯାହା ମୁଁ ଆପଣଙ୍କୁ ଆଗରୁ କହିଥିଲି। ସେହି କଳସରେ ଆପଣ ପଞ୍ଚଦେବତାଙ୍କୁ ପୂଜା କରିବେ। ଆମର ପଞ୍ଚଦେବତାଙ୍କୁ ପୂଜା ନ କରିକି କୌଣସି ପ୍ରକାରର ପୂଜା କରାଯାଏ ନାହିଁ। କଳସ ଭିତରେ ଏଠି ମୁଁ ଧଳା ଧଳା ରଙ୍ଗର ଦୁଇଟି ବଲ୍ ପକାଇଛି, ସେ ହେଉଛି ମିଠା ଲଡ଼ୁ, ଏବଂ ସୁବର୍ଣ୍ଣର ଗୋଟିଏ ମୁଦ୍ରିକା ପକାଇଛି। ତ ମୁଁ ଆପଣଙ୍କୁ ବିଧି ମଧ୍ୟ ସାମାନ୍ୟ ଦେଖାଇ ଦେଇଛି। ଆପଣ ଏଇ ବିଧିରେ କଳସ ସ୍ଥାପନା କରିପାରିବେ। ହଁ, କର୍ପୂରର ଗୁଣ୍ଡ ଟିକେ ମଧ୍ୟ ପକାଇବେ। ବହୁ ଜିନିଷ ଅଛି କଳସ ଭିତରେ ପଡ଼େ। ଯଦି କିଛି ବି ନାହିଁ, ଆପଣ ଅକ୍ଷତ, ପୁଷ୍ପ, ଦୁବ ଏଇ ତିନି ଗୋଟି ଜିନିଷ ପକାଇଲେ ମଧ୍ୟ ଚଳିବ। କଳସ ସ୍ଥାପନା କରିବା ସମୟରେ ଏବଂ ପୂଜା କରିବା ସମୟରେ କେବେ ପାଟି ଚୁପ୍ କରି ପୂଜା କରିବେ ନାହିଁ। ସବୁବେଳେ କିଛି ନା କିଛି ମନ୍ତ୍ର, ଠାକୁରଙ୍କର ନାମ ସ୍ମରଣ କରୁଥିବେ। ଆପଣ ପଞ୍ଚଦେବତାଙ୍କୁ ପୂଜା କରିବା ପାଇଁ କଳସ ସ୍ଥାପନା କରୁଛନ୍ତି, ତେଣୁ ପଞ୍ଚଦେବତାଙ୍କ ଭିତରେ ପ୍ରଥମେ ଆସନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ଓଁ ଗଙ୍ଗଣପତେ ନମଃ, ଓଁ ସିଦ୍ଧି ବିନାୟକ ନମଃ, ଏମିତି ଆପଣ ଶ୍ରୀ ଗଣେଶଙ୍କୁ ସ୍ମରଣ କରି କରିକି ପୂଜା କରିବେ ବା କଳସ ସ୍ଥାପନାର ବିଧି କରୁଥିବେ। କଳସରେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଚିନ୍ତା କରିକି ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କ ଭିତରେ ଭଗବାନ ବିଷ୍ଣୁ ମଧ୍ୟ ରହିଛନ୍ତି, ତେଣୁ ତାଙ୍କୁ ସ୍ମରଣ କରିବେ। ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର କହିକି ଆପଣ କଳସଙ୍କୁ ପ୍ରଣାମ କରିବେ। ଆପଣ ନିଜ ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି କଳସ ଉପରେ ଅର୍ପଣ କରିବେ। ତାପରେ ଏହି ମନ୍ତ୍ର ଗାଇକି ପ୍ରଣାମ କରିବେ। ପଞ୍ଚଦେବତାଙ୍କ ଭିତରେ ଦେବଦେବ ମହାଦେବ ମଧ୍ୟ ଆସିଥାନ୍ତି, ତେଣୁ ତାଙ୍କର ମନ୍ତ୍ର ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ। ଦାନ୍ତର ସ୍ପର୍ଶ ହେବ ନାହିଁ। ଶିବାୟ କହିବା ସମୟରେ ଦାନ୍ତର ସ୍ପର୍ଶ ହେବ ନାହିଁ। ଏମିତି କହିକି ମହାଦେବଙ୍କୁ ସ୍ମରଣ କରିବେ। ପୁଷ୍ପ ଏବଂ ଅକ୍ଷତ କଳସ ଉପରେ ଅର୍ପଣ କରିବେ। ମା ଦୁର୍ଗାଙ୍କୁ ମଧ୍ୟ ସ୍ମରଣ କରିବେ ପଞ୍ଚଦେବତାଙ୍କ ଭିତରେ, ତେଣୁ ମାଙ୍କ ନାମ ସ୍ମରଣ କରିବେ। ଓଁ ମା ଦୁର୍ଗେ ନମଃ, ଓଁ ମା ଦୁର୍ଗେ ନମଃ, ଏତିକି କହିକି ମାଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଏବଂ ଅକ୍ଷତ କଳସ ଉପରେ ଅର୍ପଣ କରିବେ। ପଞ୍ଚଦେବତାଙ୍କ ଭିତରେ ଆମର ସୂର୍ଯ୍ୟ ନାରାୟଣ ମଧ୍ୟ ଆସିଥାନ୍ତି, ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ସ୍ମରଣ କରିବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ, ଏତିକି କହିକି ଆପଣ ପୁଷ୍ପ ଏବଂ ଅକ୍ଷତ କଳସ ଉପରେ ଅର୍ପଣ କରିବେ। ଯେଉଁମାନେ ମୋର ପୁରୁଣା ଭିଉଅର୍ସ, ସେମାନେ ତ ଜାଣିଛନ୍ତି, ମୁଁ ଆପଣଙ୍କୁ ବହୁତ ଥର କହିଛି, କଳସରେ ଆମେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଆବାହନ କରିପାରିବା ଗୋଟିଏ କଳସରେ। ଯଦି ଆପଣ ଚାହୁଁଥିବେ ଆପଣଙ୍କର ଗ୍ରାମ ଦେବତୀ ଗାଁରେ ପୂଜା ପାଉଛନ୍ତି, ତେଣୁ ତାଙ୍କ ନାମ ଟିକେ ସ୍ମରଣ କରିବା ପାଇଁ, ତାହେଲେ ନିଜ ହାତରେ ଅକ୍ଷତ ପୁଷ୍ପ ଧରିବେ, ଓଁ ଗ୍ରାମ ଦେବତୀଭ୍ୟାୟ ନମଃ କହିକି ମଧ୍ୟ ସେଠି ପୁଷ୍ପାଞ୍ଜଳି ଆପଣ ଅର୍ପଣ କରିପାରିବେ। ତାଙ୍କୁ ମଧ୍ୟ ଟିକେ ଆବାହନ କରିବେ, ସିଏ ମଧ୍ୟ ସେ କଳସରେ ଟିକେ ଆସିକି ପଦାର୍ପଣ କରିବେ। କଳସରେ ଆପଣ ଦୁବ, ବେଲପତ୍ର, ପୁଷ୍ପ, ସମସ୍ତ ପ୍ରକାରର ପୁଷ୍ପ ଦେଇପାରିବେ, କିଛି ବି ବାରଣ ନାହିଁ। କଳସରେ ତୁଳସୀ ମଧ୍ୟ ଦେଇପାରିବେ, ବେଲପତ୍ର ମଧ୍ୟ ଦେଇପାରିବେ, ଉଭୟ ଜିନିଷ ଦେଇପାରିବେ। କିନ୍ତୁ ଉଭୟ ନ ଦେଇକି ଆପଣ ଅଁଳା ପତ୍ର ଯଦି ଦେଇପାରିବେ, ତାହେଲେ ସବୁଠାରୁ ଭଲ। ଅଁଳାରେ ତୁଳସୀ ଆଉ ବେଲପତ୍ର ଉଭୟଙ୍କର ଗୁଣ ରହିଥାଏ। ଆପଣ ସୁନ୍ଦର ଭାବରେ ନୀତି ନିୟମର ସହିତ କଳସ ସ୍ଥାପନା କରିଦେଲେ ବାସ୍, ଆପଣଙ୍କର ଅଧା ପୂଜା ହେଇଗଲା। ଯଦି କୁନି କୁନି ଝିଅମାନେ ପୂଜା କରୁଛନ୍ତି, ତାହେଲେ ମା ମାନେ, ଖୁଡ଼ି, ବଡ଼ ମା, ଯେଉଁମାନେ ବି ପୂଜାରେ ସାହାଯ୍ୟ କରୁଥିବେ, ସେମାନେ କଳସଟି ସ୍ଥାପନା କରିଦେବେ। ଝିଅମାନଙ୍କୁ ଖାଲି କହିବେ କି ପୁଷ୍ପାଞ୍ଜଳି ଦେବେ। ଝିଅମାନେ ଯଦି ପୁରା ଛୋଟ ଅଛନ୍ତି କି ସେମାନେ ମନ୍ତ୍ର ଉଚ୍ଚାରଣ କରିପାରୁନାହାନ୍ତି, ପୁରା ତ ଛୋଟ ନଥାନ୍ତି, 5 ବର୍ଷର ଝିଅମାନେ ହିଁ ପୂଜା କରିଥାନ୍ତି, ତେଣୁ ସେମାନେ ମନ୍ତ୍ର ଉଚ୍ଚାରଣ କରିପାରିବେ। ମୁଁ ବି ଆପଣଙ୍କୁ ନାମ ମନ୍ତ୍ର ହିଁ କହିଛି, ଓଁ ନମୋ ନାରାୟଣାୟ। ଏତିକି କହିଲେ ସେ ଆମଠାରୁ ଶୁଣିକି ନିଶ୍ଚୟ କହିପାରିବେ। ଆଜିକାଲି ପିଲା ସବୁକିଛି କହିପାରିବେ, ତେଣୁ ତାଙ୍କୁ କହିବେ, କିଛି କିଛି ମନ୍ତ୍ର କହିବା ପାଇଁ ଶିଖେଇବେ। ଝିଅମାନଙ୍କର ଆଗକୁ ଏସବୁ ଜିନିଷ କାମରେ ଆସିବ। ଆପଣଙ୍କ ଭଲ ପାଇଁ ହିଁ ମୁଁ କହୁଛି। ଶାଶୁଘରେ ଯେତେବେଳେ ଆପଣ ବିବାହ କରିକି ଯିବେ, ସେଠି ଆଉ ପାଞ୍ଚ କଥା ଶୁଣିବାକୁ ପଡ଼ିବ ନାହିଁ। ତେଣୁ ମୋ କଥା ସେତେବେଳେ ମନେ ପକାଇବେ, ଯେତେବେଳେ ଆପଣ ଶାଶୁଘରେ ପୂଜା କରୁଥିବେ ଆଉ ଏ ମନ୍ତ୍ର ସବୁ ଆପଣଙ୍କର କାମରେ ଆସୁଥିବ। ତେଣୁ ଏମିତି ଟିକେ ଟିକେ ମନ୍ତ୍ର କହି କହିକି ଆପଣ କଳସ ସ୍ଥାପନା କରିଦେବେ। ସକାଳ ପୂଜାରେ ଆମେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଥାଏ, ତେଣୁ ପୂଜାର ଗୋଟିଏ ପିଢ଼ା ନେବେ, ଯେଉଁ ପିଢ଼ା ତଳେ ବଟୁ ଚିହ୍ନ ରହିଥିବ। ସେ ପିଢ଼ା ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ସେଇ ପିଢ଼ାକୁ ଆପଣ ରଖିଥିବେ, କୌଣସି ଚିତା ଫିତା ପକାଇଦେବେ କିମ୍ବା ମୁରୁଜ ପକାଇଦେବେ, ତାରି ଉପରେ ରଖିବେ। ଯଦି ଚିତା ମୁରୁଜ ନ ପକାଇଛନ୍ତି, ଅକ୍ଷତ ଟିକେ ରଖିବେ, ତା ଉପରେ ପିଢ଼ା ରଖିବେ। ସେଠି ନିଶ୍ଚୟ ଗଙ୍ଗା ପାଣି ଏବଂ ପଞ୍ଚାମୃତ ଛିଞ୍ଚିଥିବେ, ଗୋମୟରେ ଲିପାଲିପି କରିଥିବେ ସେ ସ୍ଥାନକୁ। ତା ଉପରେ ଅକ୍ଷତ ରଖିବେ କିମ୍ବା ଆପଣ ମୁରୁଜ ପକାନ୍ତୁ କିମ୍ବା ଚିତା ପକାନ୍ତୁ, ତା ଉପରେ ପୂଜାର ପିଢ଼ା ରଖିବେ। ଯଦି ପୂଜାର ପିଢ଼ା ନାହିଁ ଆପଣଙ୍କ ପାଖରେ, ପିତ୍ତଳର ଥାଳିଆ ରଖିପାରିବେ, ତମ୍ବାର ଥାଳିଆ ମଧ୍ୟ ରଖିପାରିବେ। ତମ୍ବା ମଧ୍ୟ ସୂର୍ଯ୍ୟନାରାୟଣଙ୍କର ପ୍ରିୟ ଧାତୁ, ତେଣୁ ଆପଣ ରଖିପାରିବେ। କିନ୍ତୁ ଚନ୍ଦ୍ରଙ୍କ ପୂଜା କରିବା ସମୟରେ ତମ୍ବା ଆପଣ ରଖିବେ ନାହିଁ, ଯେହେତୁ ସିଏ ସୂର୍ଯ୍ୟଙ୍କର ଧାତୁ, ଚନ୍ଦ୍ରଙ୍କର ରୂପା ଧାତୁ ପ୍ରିୟ। ତେଣୁ ଗୋଟିଏ ଥାଳିଆ ରଖିବେ। ସେଇ ଥାଳିଆରେ ଆପଣ ସିନ୍ଦୁରରେ ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ପ୍ରତିମା ତିଆରି କରିବେ। ଯେମିତି ଆପଣଙ୍କୁ ଚିତା ପକାଇ ଆସେ, ସେମିତି ମଝିରେ ଗୋଟିଏ ଗୋଲ କରିକି ସବୁଆଡ଼େ ଗାର ଟାଣିକି ଆପଣ ସୂର୍ଯ୍ୟନାରାୟଣଙ୍କର ପ୍ରତିମାଟିଏ ଆଙ୍କିବେ। ଆଙ୍କିକି ସେଇ ସୂର୍ଯ୍ୟନାରାୟଣଙ୍କୁ ଲାଲ ଏବଂ ହଳଦିଆ ରଙ୍ଗର ପୁଷ୍ପ ଦେବେ। ଦୁବ, ବରକୋଳି ପତ୍ର ଇତ୍ୟାଦି ଦେଇକି ଅକ୍ଷତ ପୁଷ୍ପରେ ଚନ୍ଦନ ଅର୍ପଣ କରିବେ। ଚନ୍ଦନ ଅର୍ପଣ କରିକି ପୂଜା କରିବେ। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ଧଳା ରଙ୍ଗର ପୁଷ୍ପ ବ୍ୟବହାର କରିବେ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁରରେ ସ୍ଥାପନା କରିକି ଚନ୍ଦନ ଅର୍ପଣ କରିବେ। ପୁଷ୍ପ, ଦୁବ, ବରକୋଳି ପତ୍ର ଅର୍ପଣ କରିସାରିକି ସୂର୍ଯ୍ୟନାରାୟଣଙ୍କୁ ସେଠି ଆବାହନ କରିବେ। ଓଁ ସୂର୍ଯ୍ୟନାରାୟଣାୟ ନମଃ ଏତିକି କହିବେ ଏବଂ ପୁଷ୍ପ, ଅକ୍ଷତ ସେଇ ଯେଉଁ ସିନ୍ଦୁରରେ ଆପଣ ଠାକୁରଙ୍କର ମୁଖ ତିଆରି କରିଥିବେ, ସେଇଠି ହିଁ ଆପଣ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଆପଣଙ୍କର ଆଞ୍ଜୁଳି ଟେକିବେ। ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଆପଣ ଆଞ୍ଜୁଳି ଟେକିବେ। ଆଞ୍ଜୁଳି ଟେକିବା ସମୟରେ ଆପଣ ସମର୍ପଣ କରୁଛନ୍ତି ସୂର୍ଯ୍ୟନାରାୟଣଙ୍କୁ, ତେଣୁ ସୂର୍ଯ୍ୟନାରାୟଣାୟ ସମର୍ପୟାମି ବୋଲି କହିକି ସବୁ ଜିନିଷକୁ ଆପଣ ଟେକିବେ। 7 ଥର, ଯେତେ ଥର ଆପଣଙ୍କର ଟେକା ଯାଉଥିବ ସେତେ ଥର ଆପଣ ଟେକିବେ ଖଇକୁ ଏବଂ ଯାହା ବି ଫଳମୂଳ ଇତ୍ୟାଦି ରହିଥିବ ସେସବୁ ଟେକି ସାରିଲା ପରେ ଆପଣ କଳସଙ୍କୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବେ। କିନ୍ତୁ ସେ କଳସରେ ଦେବତା ଆବାହନ ହୋଇକି ସନ୍ଧ୍ୟା ପର୍ଯ୍ୟନ୍ତ ରହିଲେ। ସେ କଳସକୁ ଯେମିତି କେହି ବି ନ ଛୁଅନ୍ତି, କେହି ବି ନ ହଲାନ୍ତି, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେଇଥିପାଇଁ ହିଁ ବହୁତ ସମୟ ଛାତ ଉପରେ ପୂଜା କରିଥାନ୍ତି ବହୁତ ଲୋକ। ଖାସ୍ କରିକି ଆମ ଘରେ ସେଦିନ ମୋ ବାପାଙ୍କର ଶ୍ରାଦ୍ଧ, ବହୁତ ଲୋକ ଘରକୁ ଆସନ୍ତି। ସେଥିପାଇଁ ଆମେ ଚଉରା ପାଖରେ ସ୍ଥାପନା କରିନଥାଉ କଳସ। କାଳେ କିଏ ଭୁଲବଶତଃ ହାତ ମାରିଦେବେ, ତାହେଲେ କଳସ ହଲିଯିବ। ଦେବତା ଆବାହନ ହୋଇକି ରହିଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତେଣୁ ଯଦି କେହି ବି ହାତ ମାରିଦେବେ ତାହେଲେ କଳସ ବିସର୍ଜିତ ହେଇଯିବେ। ସେଇ ଭୟରେ ଆମେ ଛାତ ଉପରେ ପୂଜା କରିଥାଉ। କିନ୍ତୁ ଆପଣଙ୍କର ସୁବିଧା ଅନୁସାରେ ଆପଣ କରିବେ। ଯଦି ଆପଣଙ୍କର ସୁବିଧା ଅଛି, କେହି ବି ଛୁଇଁବେ ନାହିଁ କଳସକୁ, ତାହେଲେ ଆପଣ କଳସକୁ ଚଉରା ପାଖରେ ସ୍ଥାପନା କରିପାରିବେ। କିନ୍ତୁ ଧ୍ୟାନ ରଖିଥିବେ ଯେମିତି କେହି ବି ନ ଛୁଅନ୍ତି କଳସକୁ। ଏଇଠି ଆଉ ଗୋଟେ କଥା କହୁଛି, ଯେଉଁ ଝିଅମାନେ ନୂଆ କରି ବିବାହ କରିଛନ୍ତି, ଆଗକୁ ସେମାନଙ୍କୁ ପୂଜା ଶିଖିବାକୁ ପଡ଼ିବ ଯେମିତି ହେଲେ, କାହିଁକିନା ବିବାହ ପରେ ପୂଜା ତ ନିଶ୍ଚୟ ଶିଖିବାକୁ ପଡ଼େ। କାରଣ ସବୁ ଆପଣ ଜାଣିଛନ୍ତି, ମୁଁ ଆଉ ଅଧିକ କ'ଣ କହିବି। ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବାକୁ ଯଦି ଚାହୁଁଥିବେ, ତାହେଲେ ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି। ଓଁ ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସୋ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକରଃ। ଏ ମନ୍ତ୍ର ମୁଁ ଆପଣଙ୍କୁ ଲାଷ୍ଟକୁ ଦେଇଦେବି, ଆପଣ ସେଠୁ ଦେଖିକି ମଧ୍ୟ ଲେଖିପାରିବେ। ଏହି ମନ୍ତ୍ରରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିପାରିବେ। ଓଁ ସୂର୍ଯ୍ୟନାରାୟଣାୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ରବ୍ୟାୟ ନମଃ, ଓଁ ଭାନବାୟ ନମଃ, ଏମିତି କହିକି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବେ। ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ସୂର୍ଯ୍ୟଙ୍କୁ ଭାନୁ କୁହାଯାଏ। ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ଭାନୁ। ତେଣୁ ଭାନୁ ନମସ୍କାର ପ୍ରିୟ ବୋଲି କୁହାଯାଇଥାଏ। ତେଣୁ ତାଙ୍କୁ ଯଦି ଆମେ ଦିନକୁ 3 ଥର ନମସ୍କାର ଖାଲି କରିବା, ସେତିକିରେ ମଧ୍ୟ ସିଏ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଉଦିତ ସୂର୍ଯ୍ୟଙ୍କୁ ସକାଳେ ଯେତେବେଳେ ପୂଜା କରିବେ, ଏହିସବୁ ନୀତି ନିୟମ ମାନିକି ପୂଜା କରିବେ। ଯେତେବେଳେ ଆପଣ ଖଇ ଆଞ୍ଜୁଳ ଟେକୁଛନ୍ତି, ସମର୍ପୟାମି ବୋଲି କହିବେ। ଓଁ ସୂର୍ଯ୍ୟ ନାରାୟଣାୟ ସମର୍ପୟାମି ବୋଲି କହିକି ଆପଣ ଆଞ୍ଜୁଳା ଟେକିବେ। ପଞ୍ଚଦେବତାଙ୍କୁ କଳସରେ ଆବାହନ କରିକି ଆପଣ ଶୁଦ୍ଧପୁତ ପବିତ୍ର କରିବେ ସ୍ନାନକୁ ଏବଂ ଆବାହନ କରିକି ସୁନ୍ଦର ଭାବରେ ପୂଜା କରିବେ ଏବଂ ସୂର୍ଯ୍ୟଙ୍କୁ ଏହି ମନ୍ତ୍ରରେ ଅର୍ଘ୍ୟ ଦେବେ। ବାସ୍, ଏତିକି ଆପଣ କଲେ ଆପଣଙ୍କର ସକାଳର ପୂଜା ସମ୍ପୂର୍ଣ୍ଣ ହେବ। ସନ୍ଧ୍ୟା ସମୟରେ ଯେତେବେଳେ ଆପଣଙ୍କର ପୂଜା କରାଯିବ, ସେଇ ଚଉରାର ମଣ୍ଡପ ଉପରେ ହିଁ ପୂଜା କରାଯିବ। ଦେବତା ତ ଆବାହନ ହୋଇକି କଳସରେ ଅଛନ୍ତି, ସେଇଠି ହିଁ ଆପଣ ପୂଜା କରିବେ। ପ୍ରଥମେ କଳସକୁ ଆଳତି କରିବେ। କଳସ ପାଖରେ ଟିକେ ଫଳମୂଳ କିମ୍ବା ଚାନ୍ଦ ଚକଟା ଆପଣ ଭୋଗ ଲଗାଇବେ। ତାପରେ ଆପଣ ଚନ୍ଦ୍ର ଦେବତାଙ୍କର ପୂଜା କରିବେ। ଯଦି ଆପଣଙ୍କ ଘରକୁ ବ୍ରାହ୍ମଣ ଆସି ପୂଜା କରୁଥିବେ, ତାହେଲେ ସିଏ ତ ପୂଜାବିଧି କରିବେ, କିନ୍ତୁ ଆପଣ ଚନ୍ଦ୍ରଙ୍କୁ ନିଶ୍ଚୟ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବା ପାଇଁ ଆପଣ ଗଙ୍ଗାଜଳ, ଗଙ୍ଗାଜଳରେ କଞ୍ଚା କ୍ଷୀର, ଶୁଦ୍ଧ ଜଳ ଏବଂ ଅକ୍ଷତ, ଧଳା ରଙ୍ଗର ପୁଷ୍ପ ଏବଂ ମିଶ୍ରି ଖଣ୍ଡେ, ଏସବୁ ଜିନିଷକୁ ମିଶ୍ରଣ କରିକି ଆପଣ ଅର୍ଘ୍ୟ ରେଡ଼ି କରିବେ। ଓଁ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏ ହେଉଛି ଚନ୍ଦ୍ରଦେବଙ୍କର ଗାୟତ୍ରୀ। ଏହି ଗାୟତ୍ରୀକୁ ପାଠ କରିକି ଆପଣ ଚନ୍ଦ୍ରଦେବତାଙ୍କୁ ଅର୍ଘ୍ୟ ଦେଇପାରିବେ। ନଚେତ ଆପଣ ଓଁ ଚନ୍ଦ୍ରାୟ ନମଃ, ଓଁ ଚନ୍ଦ୍ରଦେବ୍ୟାୟ ନମଃ ଏତିକି କହିକି ମଧ୍ୟ ଅର୍ଘ୍ୟ ଦେଇପାରିବେ। ସୂର୍ଯ୍ୟନାରାୟଣଙ୍କୁ ସକାଳେ ଅର୍ଘ୍ୟ ପ୍ରଦାନ କରିବା ସମୟରେ ଏଇ ମନ୍ତ୍ରଟି ଆପଣ ଗାଇପାରିବେ। ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି, ଆପଣ ଲେଖିପାରିବେ। ଯଦି ଆପଣ ମନ୍ତ୍ର ଗାଇପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରାର୍ଥନା କହୁଛି, ସେ ପ୍ରାର୍ଥନାଟି ମଧ୍ୟ ଗାଇପାରିବେ।
ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରଃ ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଏହି ପ୍ରାର୍ଥନା ଗାଇକି ମଧ୍ୟ ଆପଣ ପ୍ରଣାମ କରିପାରିବେ ସୂର୍ଯ୍ୟନାରାୟଣଙ୍କୁ। ବର୍ତ୍ତମାନ ସ୍କ୍ରିନ୍ରେ ଦେବତାଙ୍କର ବିସର୍ଜନ ମନ୍ତ୍ର ଆସୁଛି। ଯଦି ଆପଣଙ୍କ ଘରକୁ ବ୍ରାହ୍ମଣ ପୂଜା କରିବାକୁ ଆସୁଥିବେ, ତାହେଲେ ପଞ୍ଚଦେବତାଙ୍କର କଳସକୁ ସେ ବିସର୍ଜନ କରିଦେବେ, ତାଙ୍କୁ ଆପଣ କହିବେ, ନଚେତ୍ ସେ ମନକୁ ମନ କରିଦେବେ। ଯଦି ବ୍ରାହ୍ମଣ ଆସୁନାହାନ୍ତି, ତାହେଲେ ଏଇ ମନ୍ତ୍ର ଗାଇକି ଆପଣ କଳସକୁ ଟିକେ ହଲେଇ ଦେବେ। କଳସଙ୍କୁ ପ୍ରଥମେ ପ୍ରଣାମ କରିବେ ଏବଂ କ୍ଷମା ପ୍ରାର୍ଥନା କରିନେବେ। କ୍ଷମା ପ୍ରାର୍ଥନାର ମନ୍ତ୍ର ଆପଣଙ୍କ ସହିତ ମୁଁ ସେୟାର କରିଛି, ଭିଡ଼ିଓ ରହିଛି। ଯାହାର ଦରକାର ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେହି ମନ୍ତ୍ରକୁ ଗାଇକି କ୍ଷମା ପ୍ରାର୍ଥନା କରିବେ। ତାପରେ ଆପଣ ଯାହା ମନବାଞ୍ଛିତ ଇଚ୍ଛା ତା କଳସ ସାମ୍ନାରେ କହିକି ଏହି ମନ୍ତ୍ର ଗାଇକି ଦେବତାଙ୍କୁ ବିସର୍ଜନ କରିବେ। ତାପରେ ଆପଣ ଯିବେ ନଦୀକୁ। ନଦୀକୁ କହିଲେ ଜଳାଶୟକୁ ଝିଅମାନେ ଯାଇଥାନ୍ତି ଏବଂ ଚାନ୍ଦ ଚକଟାରେ ଯେଉଁ ଚାନ୍ଦ ପ୍ରସ୍ତୁତ କରାଯାଇଥାଏ, ସେ ଚାନ୍ଦଙ୍କୁ ବିଦାୟ ଦିଅନ୍ତି ବା ବିସର୍ଜନ କରିଥାନ୍ତି। ଗୋଟେ ମାସ ପର୍ଯ୍ୟନ୍ତ ଜହ୍ନି ଓଷା କରିକି ଝିଅମାନେ ଚନ୍ଦ୍ର ଦେବତାଙ୍କୁ ପୂଜା କରୁଥାନ୍ତି। ସେହି ଦିନ ହିଁ ତାଙ୍କର ଚନ୍ଦ୍ର ପୂଜା ଶେଷ ହୁଏ। ତେଣୁ ଚନ୍ଦ୍ରଙ୍କୁ ସେ ବିସର୍ଜନ କରିଥାନ୍ତି ନଦୀ ତୁଠରେ। କୁମାର ପୂର୍ଣ୍ଣିମାର ସନ୍ଧ୍ୟା ପୂଜା ଯଦି ଆପଣ ନିଜେ କରୁଥିବେ, ତାହେଲେ ପିତ୍ତଳ ଥାଳିରେ ଏମିତି ଆପଣ ଚନ୍ଦନରେ ଚନ୍ଦ୍ର ଲେଖିପାରିବେ। ରକ୍ତ ଚନ୍ଦନ ନେବେ ନାହିଁ, ଶ୍ୱେତ ଚନ୍ଦନରେ ଚନ୍ଦ୍ର ଲେଖିବେ ଏବଂ ଚନ୍ଦ୍ରଙ୍କ ପାଖରେ ଗୋଟିଏ ତାରା ତିଆରି କରିପାରିବେ। ଚନ୍ଦ୍ରଙ୍କର ପତ୍ନୀ, ପ୍ରିୟ ପତ୍ନୀ, ତେଣୁ ଚନ୍ଦ୍ରଙ୍କ ପାଖରେ ରହିକି ପୂଜା ପାଇଥାନ୍ତି ରୋହିଣୀ ନକ୍ଷତ୍ର। ତ ଏମିତି ଚନ୍ଦନରେ ଆପଣ ତିଆରି କରିକି ନିଜେ ମଧ୍ୟ ଶୁକ୍ଳ ବର୍ଣ୍ଣର ପୁଷ୍ପ ଦେଇକି, ଅର୍ଘ୍ୟ ଦେଇକି, ଅକ୍ଷତ ଏବଂ ଦୁବ, ବରକୋଳି ପତ୍ର ଇତ୍ୟାଦି ଦେଇକି ଆପଣ ମଧ୍ୟ ସେମିତି ପୂଜା କରିପାରିବେ। ଯଦି ଆପଣଙ୍କ ଘରକୁ ବ୍ରାହ୍ମଣ ଆସିକି ପୂଜା କରୁଥିବେ, ତାହେଲେ ଆପଣ ନିଶ୍ଚୟ ଅର୍ଘ୍ୟ ଦେବେ। ଚନ୍ଦ୍ର ସେଦିନ ଶରତ ପୂର୍ଣ୍ଣିମା ଦିନ ପୃଥିବୀର ଅତ୍ୟନ୍ତ ନିକଟତର ହୋଇଥାନ୍ତି ଏବଂ ତାଙ୍କର କିରଣରୁ ଅମୃତ ବର୍ଷା ହୋଇଥାଏ। ତେଣୁ କ୍ଷୀରି ତିଆରି କରିକି ରାତିରେ ରଖାଯାଏ ଛାତ ଉପରେ। ଚନ୍ଦ୍ରଙ୍କର କିରଣ ସେଇ କ୍ଷୀରି ଉପରେ ପଡ଼ିଥାଏ ଏବଂ ସେଇ କ୍ଷୀରିକୁ ଯେଉଁମାନେ ଗ୍ରହଣ କରନ୍ତି, ସେମାନଙ୍କର ଶରୀର ଆରୋଗ୍ୟ ଲାଭ କରେ ଏବଂ କ୍ଷୀରିକୁ ବଣ୍ଟନ ମଧ୍ୟ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ନୁହେଁ, ତା ପରଦିନ କ୍ଷୀରିକୁ ବଣ୍ଟା ଯାଇଥାଏ। ସେଇଦିନ ଯଦି ରାତିରେ ଆପଣ ବାଣ୍ଟି ପାରୁଛନ୍ତି ଭଲ କଥା, ନଚେତ୍ ତା ପରଦିନ ମଧ୍ୟ ବଣ୍ଟା ଯାଇଥାଏ। କିଛି ଦାନ କଲେ ମଧ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତାହାର ଦାନର ମୂଲ୍ୟ ରହିଛି କୁମାର ପୂର୍ଣ୍ଣିମା ଦିନ ମଧ୍ୟ। ସେସବୁ ପିତାମାତାଙ୍କର କାମ, ପିଲାମାନଙ୍କର ନୁହେଁ। ପିଲାମାନଙ୍କ ପାଇଁ ଏ ପୂଜାବିଧି ମୁଁ ସେୟାର କରୁଛି। ବହୁତ କମେଣ୍ଟ ଆସିଥିଲା କି ପୁଅମାନେ କରିପାରିବେ କି ନାହିଁ। ପୁଅମାନେ ନିଶ୍ଚୟ କରିପାରିବେ। ଦୁଇ ଭଉଣୀ ଯଦି ସାଙ୍ଗ ହେଇକି ଆଞ୍ଜୁଳି ଧରୁଥିବେ, ତାହେଲେ ଗୋଟିଏ କୁଲାରୁ ସେମାନେ ଖଇ ଉଠେଇବେ 7 ଆଞ୍ଜୁଳି ଏବଂ ଅଲଗା ଗୋଟିଏ ପାତ୍ରରେ ରଖି ଚାଲିବେ। ମୁଁ ଆପଣଙ୍କୁ ଲାଷ୍ଟ ଇୟର୍ର ଯେଉଁ ଭିଡ଼ିଓ ଅଛି ତାର ଲିଙ୍କ୍ ଦେଇଦେବି, କମେଣ୍ଟ ବକ୍ସରେ ଦେଇଦେବି, ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। ସେଇଠୁ ଦେଖିଲେ ଆପଣଙ୍କୁ ଆଉ ଟିକେ ଆଇଡ଼ିଆ ହେଇଯିବ। ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ପୂଜା କରାଯାଇଥାଏ। ସମସ୍ତଙ୍କ ଘରେ ପୂଜା କରିବାର ଶୈଳୀ ଭିନ୍ନ ଭିନ୍ନ, କିନ୍ତୁ ଦେବତା ସମାନ। ସକାଳେ ଆମେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବା ଏବଂ ସନ୍ଧ୍ୟା ସମୟରେ ଉଦିତ ଜହ୍ନଙ୍କୁ ବା ଚନ୍ଦ୍ରଙ୍କୁ ପୂଜା କରିବା। ସାଙ୍ଗେ ସାଙ୍ଗେ ଉଦୟ ହେଇକି ଆସିଥିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ପୂଜା କରିବା। ତେଣୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପୂଜାର ମନ୍ତ୍ର ସେମ୍, ଗାୟତ୍ରୀ ସେମ୍। ତେଣୁ ସେଇ ମନ୍ତ୍ର ଏବଂ ଗାୟତ୍ରୀକୁ ଆପଣ ଉଚ୍ଚାରଣ କରିକି ଯଦି ଅର୍ଘ୍ୟ ଦେବେ, ପୂଜା କରିବେ, ତାହେଲେ ଆପଣଙ୍କୁ ସନ୍ତୁଷ୍ଟ ଲାଗିବ ଏବଂ ଆପଣଙ୍କର ପୂଜା ଦେବତାଙ୍କ ଦ୍ୱାରା ଗ୍ରହଣୀୟ ହେବ। ସବୁ କୁମାରୀ ଝିଅମାନଙ୍କ ପାଖକୁ ଭିଡ଼ିଓ ନିଶ୍ଚୟ ସେୟାର କରିବେ, ସେମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।